India Filmy Virus.
ଏଇ ପୃଥିବୀରେ ପ୍ରକୃତି ଯଦି କାହାଠାରେ ବେଶୀ ରଙ୍ଗ ମାଖିଥାଏ, ତେବେ ସେ ହେଉଛି ଫୁଲ। ଇନ୍ଦ୍ରଧନୁର ସାତ ରଙ୍ଗରେ ଶ୍ରାବଣ ଆକାଶ ସାଜିଲା ପରି ପ୍ରକୃତି ତାର ରଙ୍ଗରେ ସଜେଇଛି ଏହି ଫୁଲକୁ। ରଙ୍ଗ ବେରଙ୍ଗର କେତେ ଜାତିର ଫୁଲ ରହିଛି ପୃଥିବୀରେ, ଆଉ ସେଥିମଧ୍ୟରୁ ରାଜା ହେଉଛି ଗୋଲାପ ଫୁଲ। ଆଉ ସେ ଗୋଲାପ ସହିତ ଚଳଚ୍ଚିତ୍ର ଦୁନିଆର ସମ୍ପର୍କ ବି ଖୁବ୍ ନିବିଡ଼। ସିନେମାର ପରଦାରେ କେବେ ମୃତକକୁ ଶ୍ରଦ୍ଧାଞ୍ଜଳି ଦେବାରେ ହଉ କି ଶୁଭକାମନାର ଫୁଲ ତୋଳା, ରୋଗାଗ୍ରସ୍ତ ମଣିଷକୁ ସୁସ୍ଥ କରିବାରେ ହଉ କି ପ୍ରେମର ପରିପ୍ରକାଶରେ ହଉ, ସବୁଠି ସ୍ଥାନ ପାଇଛି ରୋଜ ବା ଗୋଲାପ। ସେକ୍ସପିୟର କହିଛନ୍ତି, "What is in the name the flower you call rose by any other name?" ମାନେ ଗୋଲାପ ଏମିତି ଏକ ଫୁଲ ଯାହାକୁ କେହି ବି କିଛି ବି ନାଁ ଧରି କହିପାରିବେ, କାରଣ ଗୋଲାପ ଫୁଲ ହେଉଛି ଭଲ ପାଇବା ଓ ପ୍ରେମର ପ୍ରତୀକ। ଏଇ ଗୋଲାପର ବି ରହିଛି ଅନେକ ରଙ୍ଗ, ଆଉ ଭିନ୍ନ ଭିନ୍ନ ଗୋଲାପ ସହିତ ବି ଭିନ୍ନ ରହିଥାଏ ମନର ଭାବ ଆଉ ଆବେଗ।
फिर छिड़ी रात बात फूलों की।
ଆଉ ଏଇ ଭାବାବେଗ ଖୁବ୍ ସୁନ୍ଦର ଭାବେ ପ୍ରତିଫଳନ ହେଇଛି ପ୍ରତିଥର ସିନେମାର ପରଦାରେ। ଗୋଲାପ ବି କଥା କହେ, କହେ ମନର କଥା, ପ୍ରେମର କଥା, ଭଲ ପାଇବାର କଥା, ସମ୍ପର୍କର କଥା, ସଦ୍ଭାବନାର କଥା। ରଙ୍ଗ ଓ ମହକର ମିଳନରେ ସୃଷ୍ଟି ଗୋଲାପ ଫୁଲ। ଆଉ ସେଇ ଗୋଲାପର ଆଜି ଦିନ, ମାନେ ଆଜି ହେଉଛି ରୋଜ ଡେ। ଭଲ ପାଉଥିବା ଓ ଭଲ ପାଇବାକୁ ଭଲ ପାଉଥିବା ପ୍ରତିଟି ମଣିଷ ପାଇଁ ଆଜିର ଦିନଟି ନିଶ୍ଚୟ ଖାସ୍। ସେଇଥିପାଇଁ ତ ସେଟଲ ଇଣ୍ଡିଆ ଫିଲ୍ମି ଭାଇରସ ତାର ସମସ୍ତ ଭିଉର୍ସକୁ କହିବ ଆଜି ଭଳି ଦିନରେ happy rose day.
Settle India Filmy Virus.